ସେମିଷ୍ଟାର ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କ ବିକ୍ଷୋଭ। ଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। କରୋନା କଟକଣା ପାଇଁ ଦୀର୍ଘଦିନ ହେବ ଅନଲାଇନରେ ପାଠ ପଢୁଥିଲେ ଛାତ୍ରୀମାନେ। ତେବେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ସେମିଷ୍ଟାର ପରୀକ୍ଷା ବାତିଲ ଏବଂ ମିଡ୍ ସେମ୍ ପରୀକ୍ଷାକୁ, ସେମି ପରୀକ୍ଷାକୁ ମଧ୍ୟ ଅଫଲାଇନ୍ ପରୀକ୍ଷାକୁ ଅନଲାଇନରେ କରିବା ଦାବିରେ ଅଡ଼ି ବସିଛନ୍ତି। ସେପଟେ ଆଜି ଅପରାହ୍ନରେ ଏନେଇ ଏକ ବୈଠକ ଡକାଯାଇଛି। ସେହି ବୈଠକରେ ଏହି ବାବଦରେ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
ଦେଖନ୍ତୁ, ପରୀକ୍ଷା ବାତିଲ ଦାବିରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି ଏବଂ ଆମେ ବର୍ତ୍ତମାନ କଲେଜ କ୍ୟାମ୍ପସରେ ଅଛୁ। କଲେଜ କ୍ୟାମ୍ପସରେ ଚାପା ଉତ୍ତେଜନା ରହିଛି। ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ସାରିଛନ୍ତି ଏବଂ ଧାରଣା ଦେଇଛନ୍ତି। ଦାବି ସେମାନଙ୍କର ରହିଛି, ସେମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ହେଉଛି, ଏକ୍ଜାମ ରହିଛି, ତାକୁ ବାତିଲ କରାଯାଉ ଏବଂ ମିଡ୍ ସେମିଷ୍ଟାରକୁ ଅଫଲାଇନ ବଦଳରେ ଅନଲାଇନରେ କରାଯାଉ। ପିଲାମାନଙ୍କର ଯାହା ଅଭିଯୋଗ ରହିଛି, ପାଠପଢ଼ା ସେମାନେ ଅନଲାଇନରେ କଲେ, ତେବେ ଏକ୍ଜାମ କାହିଁକି ସେମାନେ ଅଫଲାଇନରେ ଦେବେ? ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆଲୋଚନା କରିବା। ଆପଣଙ୍କର ଡିମାଣ୍ଡ ମୁଖ୍ୟତଃ କ'ଣ କ'ଣ ରହିଛି?
ଆମର ଡିମାଣ୍ଡ ହେଉଛି ଆମର ଯୋଉ ମିଡ୍ ସେମ୍ଟା ଅଛି ସେଟା ଅନଲାଇନରେ କରନ୍ତୁ, ଆଉ ଯୋଉ ସେକେଣ୍ଡ ସେମିଷ୍ଟର ଅଛି ସେଟା କ୍ୟାନସେଲ କରନ୍ତୁ। ଯେହେତୁ ଓଡିଶା ସାରା ସବୁ କଲେଜ ହେଇସାରିଲାଣି, ତ ଆମର କାହିଁକି ହବ ନାହିଁ? ଆମର ବି ହବା ଦରକାର। ଆମେ ଆଗରୁ ବି କହିଛୁ, କିନ୍ତୁ ଆମର କଥା ଶୁଣାଯାଇନି। ସେଥିପାଇଁ ଆଜି ଆମେ ବାଧ୍ୟ ହେଲୁ ଧାରଣାରେ ବସିବା ପାଇଁ।
କଲେଜ ଅଥରିଟି ସହ ଆଲୋଚନା ହେଲା, କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ଆମକୁ ସମୟ ଦିଅ, ଆମେ 4ଟା ସୁଦ୍ଧା ବାହାର କରିବୁ। କିନ୍ତୁ ଆମେ ଅଲରେଡି ଗୋଟେ ସପ୍ତାହ ସମୟ ଦେଇ ସାରିଲୁଣି। କିନ୍ତୁ ଯେହେତୁ ଏତେ ଯାଏଁ ଆମ ଫରେ କିଛି ଡିସିଜନ ଆସିନି, ସେଇଥିପାଇଁ ଆମେ ବାଧ୍ୟ ହେଇକି ବସିଛୁ।
କେତେ ସମୟ ବସିବେ?
ଯେତେ ଯାଏ ନୋଟିସ ନ ଆସିଛି ଆମେ ଏଠୁ ଉଠିବା ନାହିଁ। ନୋଟିସ ଆସିବ, ଆମେ ଉଠିବା, ଯଦି ଆମ ଫରେ ଆସିଲା।
ଅନ୍ୟ କଲେଜ ୟୁନିଭର୍ସିଟିର ସ୍ଥିତି କ'ଣ ରହିଛି ଏକ୍ଜାମକୁ ନେଇକି?
ପ୍ରାୟ ସବୁ କଲେଜ କ୍ୟାନସେଲ ହେଇସାରିଲାଣି ସେକେଣ୍ଡ ସେମ୍, ଆଉ ଯୋଉ ମିଡ୍ ସେମ୍ଟା ସେଟା ଅନଲାଇନ ହେଲାଣି, କେବଳ ଆମଟା ଛାଡିକି। ତ ଆମର ହେଲେ ଆମେ ଏଠୁ ଉଠିବା, ନୋଟିସ ଆସିବ ଆମେ ଉଠିବା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରୀମାନଙ୍କର। ଆଲୋଚନା କରିବା, ଆଉ ଜଣେ ଛାତ୍ରୀ ଅଛନ୍ତି ସୁଚିସ୍ମିତା। ସୁଚିସ୍ମିତା, କାହିଁକି ଆନ୍ଦୋଳନ? ଭାବୁଛନ୍ତି ଆଲୋଚନା ମାଧ୍ୟମରେ ସମାଧାନ ହେଲାନି କି?
ନୋ ସାର୍, ଆମର ଆଲୋଚନା, ଆମେ ଶନିବାର ଦିନ ଆପ୍ଲିକେସନ ଦେଇଥିଲୁ। ପ୍ରିନ୍ସିପାଲ କହିଲେ, ପ୍ରିନ୍ସିପାଲଙ୍କ ହାତରେ କିଛି ନାହିଁ। ପ୍ରିନ୍ସିପାଲ କହୁଛନ୍ତି ଆମେ ଏଚଓଡିଙ୍କ ସହିତ ମିଟିଂ କରିକି ଆପଣଙ୍କୁ ଇଏ କରିବୁ। ଆମେ ସେଦିନ 3ଟା ବେଳେ ଦେଲୁ ଆପ୍ଲିକେସନ, ତ 5ଟା ପର୍ଯ୍ୟନ୍ତ ତ ଅଫିସ ଆୱାର 5ଟା ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ କିଛି ଆସିଲାନି ଡିସିଜନ। ତାପରେ ଆମେ ୟୁଜି ସେକେଣ୍ଡ ସେମିଷ୍ଟର ପିଲା ଆଉ ପିଜି ସେକେଣ୍ଡ ସେମିଷ୍ଟର ପିଲା, ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆମ ଦାବି ପୁରା ହଉ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରୀ ନେତାମାନଙ୍କର ଏବଂ ଶତାଧିକ ଛାତ୍ରୀ ଧାରଣାରେ ବସିଛନ୍ତି। କଲେଜର ମୁଖ୍ୟ ଫାଟକରେ ତାଲା ମଧ୍ୟ ପକାଇ ଦିଆଯାଇଛି, ଯାହାଫଳରେ କି କୌଣସି ବାହାରର ବ୍ୟକ୍ତି ବିଶେଷ ଆସିପାରିବେ ନାହିଁ କଲେଜ ଭିତରକୁ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ପୋଲିସ ପହଞ୍ଚି ସାରିଛି। ଆଲୋଚନା ପୋଲିସ କର୍ତ୍ତୃପକ୍ଷଙ୍କ ସହ କରୁଛି ଏବଂ ଛାତ୍ରୀମାନଙ୍କ ସହ କରୁଛି, କିନ୍ତୁ ଛାତ୍ରୀମାନେ ସେମାନଙ୍କର ଦାବିରୁ ଓହରିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।